ଶ୍ରୀଯୁକ୍ତ ଧଳ, ଯେଉଁ କଥା ନରିପଣ୍ଡା କହୁଛନ୍ତି, ତାଙ୍କର ଯେଉଁ ଅଭିଯୋଗ ଆସୁଛି, ଆପଣ ଏଭଳି ଟଙ୍କା ଦେଇଥିଲେ, ସେ ଆପଣଙ୍କୁ ଏଭଳି କହିଥିଲେ, ତାପରେ ଫେରାଇଥିଲେ, ଆପଣ କ'ଣ କହିବା ପାଇଁ ଚାହାନ୍ତି ଏ ପ୍ରକୃତ ଏ ଘଟଣା ସମ୍ପର୍କରେ?
ନାଇଁ, ସେ ସତ କହୁଛି। ସେ ଆରଥରକ ପଇସା ନେଇଥିଲା, ଫେରେଇଥିଲା 6 ଲକ୍ଷ ଆଉ 10,000 ଟଙ୍କା। ସେ ଛାଡ଼ିଲା ନାହିଁ ନା, କହିଲା ମୁଁ ଖର୍ଚ୍ଚ କରିଦେଇଛି। ମୁଁ କହିଲି ଛାଡ଼, ଖର୍ଚ୍ଚ କରୁଛୁ ଆଉ। ଏ ବର୍ଷ ଯେତେବେଳେ ଆସିଲା ପଇସା ପାଇଁ, ମୁଁ ତାକୁ ମନା କଲି। ମୁଁ କହିଲି ତୋ କଥାବାର୍ତ୍ତା ଠିକ୍ ନାହିଁ, ଡୁପ୍ଲିକେଟ୍ କଥାବାର୍ତ୍ତା କରୁଛୁ, ତେଣୁ ପଇସା ତମେ ଦେବୁ ନାହିଁ। ସେ ପ୍ରଦୀପ ସାର୍ ଯିଏ ଥିଲେ ଡାଇରେକ୍ଟର, ତାଙ୍କୁ ହାତ ଉଠେଇ ଧରିଥିଲା। ସେଠୁ ଇଏ କହିଲେ ଯେ ନାଇଁ, ମୁଁ ଏଥର ରହିବି, ଏଥର ଭୁଲ କରିବିନି, ପଇସା ଫେରେଇବାକୁ ଇଏ କରିବିନି, ମୁଁ ରହିବି। ମୁଁ ସେଠୁ ତାକୁ ପଇସା 5 ଲକ୍ଷ ଟଙ୍କା ଦେଇଥିଲି। ତାପରେ ଆସି 5 ଲକ୍ଷ ନେଇଛି, ଏଇଟା ବି ଠିକ୍। ମୁଁ 5 ଲକ୍ଷ କହିଲା ମୁଁ କର୍ଜରେ ଅଛି, ମୋ ଝିଅ ବାହାର କରିଛି, ଆମେ ଟଙ୍କା ଦଉଛୁ, ଖଣ୍ଡଗିରି ମେଳାରୁ ଟଙ୍କା ଦେଲିଣି। ମତେ ଅଚାନକ ପଇସା, ଆମର ଯାହା କଣ୍ଡିସନ ହେଇଥିଲା, ଆମର 50% ଯାତ୍ରା ଆମ ପାର୍ଟିର ନିୟମ, ଅଲଗା ପାର୍ଟିର ମାସକର 2 ମାସର ଦଉଛନ୍ତି। ମୁଁ 50% ଦିଏ, ଆଉ 50% ପରେ ସେମାନେ ନିୟତି ମାସ ହେଇଛି। ସେ କହିଲା ନାଇଁ, ମୁଁ 10 ଲକ୍ଷ ନେବି। ମୁଁ କହିଲି ଠିକ୍ ଅଛି, 10 ଲକ୍ଷ ନେବୁ। ସେଦିନ ଆସିଲା, ମୁଁ 3 ଲକ୍ଷ ଦେଇକି ଆଉ କହୁଥିଲି ନା 2 ଲକ୍ଷ ପରେ ନେବୁ। କହିଲା ନାଇଁ, ମୁଁ ଏକାବେଳେ 5 ଲକ୍ଷ ନେବି, ନହେଲେ ପରେ ନେବି। ମୁଁ ଠିକ୍ କଲି, 5 ଲକ୍ଷ ନେ। ଗଲା, ଭଲରେ ଗଲା, ସବୁ କହିକି ଗଲା। ମୁଁ କହିଲି ଫେର ଭୁଲ ଟୁଲ ହବନି ତ? ନା, ଭୁଲ ଟୁଲ ହବ ନାହିଁ କହିକି ନେଲା, ଭାରି ଖୁସିରେ ଗଲା। ମୁଁ ଯୋଉଦିନ ଆସେ ଖର୍ଚ୍ଚ ଦିଏ। ଅଚାନକ ଫୋନ କଲା, ମୁଁ ବାହାରୁ ବି ଶୁଣିଛି ସେ ଖେଳିବ ବୋଲି ଆରମ୍ଭ ଷ୍ଟାର୍ଟ କଲାଣି। ତାପରେ ଫୋନ କଲା, ସେ ମୋତେ ଫୋନ କରି କହିଥିଲା, ଉଠିଲେନି ନା, ଉଠେଇଥିଲି। ମୁଁ କହିଲି ନାଇଁ, ହବନି। ସେ ନ ଦିନେ କରିଥିଲା। ସେ ଜଣେ ମାଷ୍ଟର, ପବିତ୍ର ମାଷ୍ଟର ବି ବସିଥିଲେ ତାଙ୍କର, ସେ ବି ତାକୁ ବୁଝେଇଲେ, କହିଲେ ପଇସା ନେଇକି ଏମିତି ଡୁପ୍ଲିକେଟ୍ କାମ କରନା, ଭଲ ନୁହଁ। ତାପରେ ଆସିଲା, ତାଙ୍କ ମିସେସ୍ ଫୋନ କଲେ। ମୁଁ କହିଲି ନାଇଁ, ତମ ସହିତ ମୁଁ କଥା ହେବିନି। ଯୋଉ କଥା କହିଛି, ମୁଁ ବି କହିଛି, ମୁଁ କହିଲି ଏଇଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, କଳଙ୍କିତ ସବୁ ଯାତ୍ରାକୁ ଆସିବା କେମିତି, ସବୁ ଯାହା କହିବା କଥା କହିଲି। ତାଙ୍କ ମିସେସ୍କୁ ଗାଳି ଦେଇନି, ଆକୁ କହିଲି ଏଇ ଯୋଉ ଢଙ୍ଗର କାର୍ଯ୍ୟ ଏଇମାନେ କଲେ ଆମେ ଯାତ୍ରା ସଂସ୍ଥା କରିବୁ କେମିତି? ଆଜି ନେବ ପଇସା, କାଲି ଫେରେଇଦବ। ମୁଁ କଣ ଲୋନ୍ ଦେଇଥିଲି ନା ଧାର ଦେଇଥିଲି? ଟଙ୍କା ମୁଁ କଣ ମୋ ପାଖରେ ଥୋଇଥିଲେ ମୁଁ ନେଇଯିବେ ଆଣିକି ତାପରେ ଫେରେଇଦେବେ, ସେମିତି କିଛି ନାହିଁ ନା। ଟଙ୍କା ନେଇଛନ୍ତି କାମ କରିବାକୁ, ସେଇ ଅନୁସାରେ ସେ ନେଲା ପରେ ଆମେ ଷ୍ଟାରକାଷ୍ଟ ଛାଡ଼ିଲୁ, କମିଟି ଆଣିକି ଆମକୁ ଟଙ୍କା ଦେଲେ, ବୁକିଂ ବି କରୁଛନ୍ତି ଅଧାରେ। ବର୍ତ୍ତମାନ ବୁକିଂ କରେ ଯୋଉ ପାର୍ଟି ଲସ୍ ରହିବ, ସେ କ୍ଷତିପୂରଣ କିଏ ଦେବ? ସିଏ ଦେବ। ପଇସା ଯୋଉ ଫେରେଇବାକୁ ଆସିଥିଲେ, ଏଇଟା ବି ସତ, ମୁଁ ରଖିଲାନି ଟଙ୍କା, ସେଟା ବି ଠିକ। ସିସିଟିଭି ମିଡ଼ିଆରେ ବି ସବୁ କମିଟି ଭାଇମାନେ ନେଇଛନ୍ତି। କାଲି ବି ଆପଣ ନନ୍ଦିଘୋଷ ବି ଦେଖିଛି, ଆଜି ବି ଆପଣ ଦେଖେଇ ପାରିବ। ଟଙ୍କା ଯୋଉ ବ୍ୟାଗରେ ଆଣିଥିଲା ସେ ବ୍ୟାଗ ଫେରେଇ ନେଲା। ପଇସା ବି ତାକୁ 1000 ଟଙ୍କା ମୁଁ ଖର୍ଚ୍ଚ ଦେଇଛି। ମାଡ଼ଗୋଳ ଯୋଉ କ୍ୟାମେରାରେ ନନ୍ଦିଘୋଷ ବି ଦେଖାଉଛି, ମୁଁ ଯୋଉଠି ବସୁଛି ସେଟା କାଚ, କ୍ଲିୟର କାଚ ଆଉ ଦେଖାଯାଉଛି, ଯୋଉ ଦେଖିପାରୁନାହାନ୍ତି। ତେଣୁ ମାଡ଼ ହେଲା ସେ। ତାପରେ ମୋ ହୋଟେଲରେ ବୁଲିଛି, ଯଦି କହୁଛି ଏଠୁ ମୋ ରୁମରୁ ଗଲା ପରେ ହୋଟେଲରେ ବୁଲିଛି, ଟଙ୍କା ଧରି ବୁଲିଛି, ସବୁ ଠିକ ଠାକ ରହିଛି। କଣ ଚିତ୍କାର କଲାନି? ମୋ ହୋଟେଲରେ 200 ଲୋକ ସବୁବେଳେ, ଏବେ ବି ଆପଣ ଦେଖେଇଦେବେ ମିଡ଼ିଆ, ସବୁବେଳେ ଏଇ ସମୟରେ 200 ଲୋକ ପରେ ଖାଉଛନ୍ତି। ବଡ଼ ହୋଟେଲଟା, କେହି ଜାଣିଲେନି, ସେ ଏକୁଟିଆ ଜାଣିଲା। ମାଡ଼ ହେଲା, ସବୁ ଇଏ, ସବୁ ଜାଗାରେ କ୍ୟାମେରା ଲାଗିଛି। ଯଦି ମାଡ଼ ହେଲା ଏଠି କ୍ୟାମେରା ଏଠି ସେ ଏଫଆଇଆର କରିଥାନ୍ତା, ଥାନାରେ ଇନକ୍ୱାରି ହେଇଥାନ୍ତା। ସେସବୁ ନ କରି ଟଙ୍କା ଫେରେଇ ଦେବା ପାଇଁ 4 ଲକ୍ଷ, ହଁ, ମଝିରେ ଟଙ୍କା 4 ଲକ୍ଷ ଟଙ୍କା ମାଗିଥିଲା। ସେ ବି ଯାଉ କହୁ ସତ କଥା। ମୁଁ ତାକୁ ମନା କଲି, ମୁଁ କହିଲି ମୁଁ ଯେତିକି କଣ୍ଡିସନ କରି ସେତିକି ଦେବି, ବର୍ଷକର ପଇସା ପୁରା ଦେଇଦେବି। ଆଜି ତାର କଣ ହେଇଯିବ କ୍ଷତି, ମୋ ଟଙ୍କା ତ ଗଲା, ସେତେବେଳେ ମାଲିକ କ୍ଷତିଗ୍ରସ୍ତ ହବ। ଟଙ୍କା କାମ କରନା ଯେ ଆଗୁତୁରା ଟଙ୍କା ସବୁ ପଇସା ନେଇଯିବ, କାଲି ସକାଳୁ ମାଲିକ ମରିବ, ଇଏ ତାର କିଛି କ୍ଷତି ହେଲେ ସେ ଘରେ ନେଇଯିବ ପଇସା ଧରିକି, ତାପରେ କହିବ ଅସୁବିଧା। ଏମିତି କିଛି କରିହବନି। ପଇସାଟା ଯୋଉମାନେ ନେଇଛନ୍ତି କାମ କରିବା ଦରକାର ଭଲରେ। ମୁଁ ବି ତା ବିରୁଦ୍ଧରେ କହୁନି ଏଇଥିପାଇଁ, ସେ ମତେ ବି ମନା କରିନି ଆସିବନି ବୋଲି। କୋଉ ପ୍ରେସରରେ କାଳେ କହୁଥିବ, ମୁଁ ତ ଜାଣିନି।
ସାର୍, ଆପଣ ଏଗ୍ରିମେଣ୍ଟ କରିଛନ୍ତି?
ଆଉ ସମସ୍ତ ଏଗ୍ରିମେଣ୍ଟ ଅଛି। ସେ ଯୋଉ କହୁଛି ଏଗ୍ରିମେଣ୍ଟ ହେଇନି, କୋର୍ଟ ଆସିଲେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହବ, ସେତେବେଳେ ଆପଣମାନେ ବି ନ୍ୟୁଜକୁ ମୁଁ ଦେଖେଇବି, ସେତେବେଳେ ବି ଆପଣମାନେ ଜାଣିବେ, ସେ ସମୟ ହେଲେ ଜାଣିବେ। ଏମିତି ଯାତ୍ରାପାଟି ମାଲିକଟା, ମୁଁ 15 ବର୍ଷ ଜଣେ ମାଲିକ, ମୁଁ ବିନା ଏଗ୍ରିମେଣ୍ଟରେ ତାକୁ କଥାରେ ଦେଇଦଉଛି ପଇସା। ସେ ଆପଣ ଦେଖିବେନି କାଗଜରେ, ତାର ମତିଭ୍ରମ ହେଇଯାଇଛି, କୋର୍ଟ ପେପର ସାଇନ କରିକି ପଇସା ନେଇଛି, ସେମିତି ନେଇନି। ସେ ସମୟ ହେଲେ ଆପଣମାନେ ଜାଣିବେ, ସେଇଟା ନୁହଁ। କିନ୍ତୁ ମୁଁ ତାକୁ ଏଇଥିପାଇଁ କହିବାକୁ ଚାହୁଁନି, ଯେହେତୁ ପଇସା ନେଇଛି, ତାର ବର୍ଷ କାମ କରୁ, ତାର ଭଲରେ କାମ କରି ଯାଉ। ତାର ଯଦି ବର୍ଷ ସରିଯିବ, ଯଦି ନ ରହିବ ତାପର ବର୍ଷ ତାର ମନା କରିବ, ପଇସା ନବନି, ଆଉ କୋଉ ମାଲିକ ପଇସା ନବ। କିନ୍ତୁ ପଇସା ଦି ଦି ଥର ପଇସା ନେଇକି ଫେରେଇକି ଏ ଯୋଉ କଳା ସଂସ୍ଥାଟାକୁ ନଷ୍ଟ କରିବା, ଟଙ୍କା ପୁରା ଥୋଇଦେଲା ଭଳିଆ ଆସି ନେଇଯାଉଛନ୍ତି, ଝିଅ ପୁଅ ବାହାର କରିଦଉଛନ୍ତି, ତାପରେ କହୁଛନ୍ତି ନାହିଁ। ଏଇଟା ଯାତ୍ରାରେ କୋଉଠି ହୁଏ ସବୁ? ଯାତ୍ରାରେ ତ ଆଡଭାନ୍ସ ସିଷ୍ଟମ ସବୁଠାରୁ ବଡ ଭୁଲ କଥା। ଟଙ୍କା ଆଡଭାନ୍ସ କାମ ନ କରିକି ନିଅନ୍ତି, ପୃଥିବୀରେ କୋଉଠି ଏମିତି ସଂସ୍ଥା ନାହିଁ। ଏ ସଂସ୍ଥା ଆଗରୁ କରିଦେଇଛନ୍ତି ଯୋଉମାନେ, ଆମେ ସେଇଆକୁ ଧରି ଚାଲିଛୁ। ନୂଆ ମାନେ ପୁରୁଣା ଲୋକ କରିଦେଇଛନ୍ତି ସେଇ ସିଷ୍ଟମ। କାମ କରିବେନି, ଫୁଲ ପେମେଣ୍ଟ ନେଇଯିବେ। କିଏ କୋଉ କିଏ ଦେଇଦେବ ମନେକର ଯେତେ ପଇସା, ମୋର ଯେତିକି ସିଷ୍ଟମ ମୁଁ ସେଇ ଅନୁସାରେ ଯିବି। ପଇସା ଦେଇଛି, ଟେନସନ କାହିଁ ନେବି? ପଇସା ଦେଇ ସାରିଲା ପରେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣମାନେ ବି ଚାକିରି କରିଛନ୍ତି, କାମ କଲେ ମାସକୁ ଟଙ୍କା ନଉଥିଲି। ସେ ଆର ବର୍ଷ ଚାକିରି କରିବ, ମୁଁ 10 ଲକ୍ଷ ଟଙ୍କା ଦେଇ ସାରିଲିଣି, ଆଉ କାହିଁ ଟଙ୍କା ଦେବି? ତାର କୋଉଠି କର୍ଜ କରିବ, ମୁଁ ନିଲାମ ନେଇଛି, ତା କର୍ଜ ଗୁରା ସବୁ ମୁଁ ସୁଝି ଚାଲିବି ନା କଣ? ତାର କୋଉଠି କଣ କରିବ କଣ ନାହିଁ, ବର୍ଷକର ଚଳିବ, କାମ ଉପକ ଆସିନାହିଁ, 10 ଲକ୍ଷ ନେଇଗଲାଣି। ଆଉ ତୃତୀୟ କିସ୍ତି କଥା ମୁଁ କହିନାହିଁ, ସମ୍ପୂର୍ଣ୍ଣ ମିଛ କଥା। ଯେତିକି କଥା ସେ କହି ସତ କଥା କହିଛି। ତୃତୀୟ କିସ୍ତି ଆଲୋଚନା ବିଲକୁଲ ହେଇନି। ତାର କହିଲା ମୋର 10 ଲକ୍ଷ ନେଇଛି, ମୋର ଆଉ ଟଙ୍କାଟା ମାଗିବାର ନାହିଁ। ଆଉ ଯେତିକି ଟଙ୍କା ମୋର ମାସକୁ ମାସ ଦେବେ।
ନରିବାବୁ, କଣ କହିବା ପାଇଁ ଚାହିଁବେ ଏ କାହିଁକିନା ସାର୍ ଗୋଟେ କଥା କହୁଛନ୍ତି କି ସେ ଆପଣଙ୍କୁ ଦୁଇଟି କିସ୍ତିରେ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତାପରେ ଆପଣ କମିଟମେଣ୍ଟ କରିଥିଲେ, ଏଗ୍ରିମେଣ୍ଟ ବି କରିଛନ୍ତି ତାଙ୍କ ପାର୍ଟିରେ କାମ କରିବା ପାଇଁ।
ସିଏ ବି ମତେ ମନା କରିନାହିଁ,
ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ କରିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହୁଁଛି ବାବୁଙ୍କୁ, ସେ ଯେ କହୁଛନ୍ତି ସିସି କ୍ୟାମେରାରେ ଯେ ମୋତେ ଏଗ୍ରିମେଣ୍ଟ କରି ରଖିଥିଲେ, କେଉଁଦିନ ଏଗ୍ରିମେଣ୍ଟ? ଯେଉଁଦିନ ମୋ ଉପରେ ଚାର୍ଜ ହେଲା, ମୋତେ ମାଡ଼ ହେଲା, ସେ ଯେଉଁ ଭିଜୁଆଲ ମୋତେ ଯଦି ବାବୁ ଦେଖାଇଦେବେ, 200 ଲୋକ, ଏତେ ବଡ଼ ହୋଟେଲ ତାଙ୍କର ଢାବା, ନିହାତି ସିସି କ୍ୟାମେରା ଥିବ। ମୁଁ ସେଇଟାକୁ ଯାଞ୍ଚ କରିବାକୁ ଚାହୁଁଛି। ଯେତେବେଳେ ଢାବା ଭିତରେ ପଶିଲି 1:10ରେ, ତା ଭିତରେ ଯେତେବେଳେ ଆପଣଙ୍କ ଅଫିସ ଭିତରେ ପଶିଲି, ମାତ୍ର ଆମର ଥାଆନ୍ତି, ଆପଣ ଥାଆନ୍ତି, ଆପଣଙ୍କର ମ୍ୟାନେଜର ମନୁବାବୁ ଥାଆନ୍ତି, ଆଉ ଜଣେ କାଳିଆ ହେଇକି ଥାଆନ୍ତି, ମୁଁ ତାକୁ ତାଙ୍କ ନାଁ ଜାଣିନାହିଁ। ସେମାନେ ଦୁଇ ଜଣ ଡୋର୍ ପାଖରେ ବସିଥାନ୍ତି। ଆଉ ମୋ ସାଙ୍ଗକୁ ଭିତରୁ ଆଲାଉ କଲେ ନାହିଁ। ମୁଁ ସମସ୍ତଙ୍କୁ ଦେଖିପାରୁଥାଏ, କିନ୍ତୁ କାଚ ଯେଉଁ ଘର ଡୋର୍ ଲାଗିଛି, ମୋତେ ଲୋକ ଆପଣଙ୍କ ମୋତେ କେହି ଦେଖିପାରୁନଥାଏ, ମୁଁ କିନ୍ତୁ ଲୋକଙ୍କୁ ଦେଖୁଥାଏ। ଯଦି ସେଇ ଭିଜୁଆଲଟା ଆପଣ ମୁଁ ଦେଖେଇଦେବେ, ନରିକି ଡାକିଥିଲେ ପଇସା ଫେରାଇବା ପାଇଁ, ମୋତେ କ'ଣ କି ପ୍ରକାର ବୁଝେଇଲେ ଯେ ମୁଁ ପଇସା ଧରିକି ଆଇଲି, ସେଇ ଭିଜୁଆଲଟା କହିଲେ ମୁଁ ନରିକି ସୁନ୍ଦର ପ୍ରକାର ବୁଝେଇଦେଲି।
କିନ୍ତୁ ଆପଣ ଫେରାଇବା ପାଇଁ ପଇସା କାହିଁକି ଚାହିଁଲେ? ସେ ଦୁର୍ବ୍ୟବହାର କଲେ ବୋଲି ଆପଣ ଫେରାଇବା ପାଇଁ ଚାହିଁଲେ ନା ପ୍ରକୃତରେ ଅନ୍ୟ ପାର୍ଟି ସହିତ ଆପଣଙ୍କର ଅଧିକ ଡିଲ୍ ହେଇଛି, ଆପଣ ସେଥିପାଇଁ ଫେରାଇବା ପାଇଁ ଚାହିଁଲେ?
ଯଦି ସେଇଟା ମୁଁ ଅଧିକା କୌଣସି ପାର୍ଟି ପାଖରେ ଡିଲ୍ କରିକି ଆଉ ବାବୁଙ୍କୁ ବାର୍ଗିଂ କରୁଥାଏ, ଯଦି ମୋତେ ପ୍ରମାଣ ଦେଇଦେବେ ବାବୁ, କୌଣସି ପାର୍ଟି ପାଖରୁ 4 ଲକ୍ଷ ମୁଁ 16 ଲକ୍ଷ ଦରମା ପରେ ଯଦି ମୁଁ ବାବୁଙ୍କୁ ମାଗୁଥିବା 4 ଲକ୍ଷ ଦରମା କୌଣସି ପାର୍ଟିରୁ ଆଣିକି ମୋତେ ପ୍ରମାଣ ଦେଇଦେଲେ, ମୁଁ ଏବେ ବି ଷ୍ଟୁଡ଼ିଓରେ ବାବୁ ଅଛନ୍ତି, ମୁଁ କହୁଛି ମୁଁ ମାଗଣା ତାଙ୍କ ଯାତ୍ରା ପଟେ ରହିବି। ଆଉ ଯେ ବାବୁ କହୁଛି ଭିଜୁଆଲ ମୁଁ ମୋତେ ମାଡ଼ ହେଇନି ଯେ ମୁଁ ଯାହା ମୋତେ ଡାକିଛନ୍ତି ଏଇଆ ଏଇଆ ଲେଖ, ଯେଉଁଦିନ ମୁଁ ଡକେଇଥିଲେ ତାଙ୍କର ପ୍ରି ପ୍ଲାନ୍ ଥିଲା ଯେ ନରିକି ଡାକିକି ବଳଭଦ୍ର କୋର୍ଟର ପେପରଟା ସେଇଦିନ କରେଇଲେ। ଆଉ ଏକଥା ବି ମୋତେ ବାବୁ କହିଛନ୍ତି, 5 5 ଯେଉଁ ଦୁଇଥର ନେଲୁ 10 ଲକ୍ଷ, 5 ଲକ୍ଷ ନେଇଛୁ, ଏ ପାଖରେ ଗୋଟେ 1 ଲଗେଇଦେବି, ଏ ପାଖରେ ଗୋଟେ 1 ଲଗେଇଦେବି, ଏଇଟା 30 ଲକ୍ଷ କରିଦେବି। ଯେଉଁଠି ମୋର ଏଗ୍ରିମେଣ୍ଟ ଲେଖିଲେ ସେଠି ମୋର ପଇସାଟା ପକେଇଲେ। ମୁଁ ମୋତେ କହିଲେ ଏଇଟା ମୁଁ ନିଜେ ଲେଖୁଛି ନା, ମୋତେ ମାଡ଼ ଭୟର ମୋତେ ଯାହା କହୁଛନ୍ତି ମୁଁ ସେୟା ଲେଖୁଛି। ସେଠି ଫାଙ୍କା ରଖିଲେ, କହିଲେ ଯଦି କିଛି ହାଲା କିଛି ଏ କଥା ପ୍ରକଟ କରେ ତାହେଲେ ଆମେ ଏଟାକୁ 30 ଲକ୍ଷ ପକେଇଦେବୁ। ସେଟାକୁ ବାକି ରଖିଲେ, ସେଠି ଗ୍ୟାପ୍ ପଇସାଟା ମୁଁ ଲେଖିନି, ସେମାନେ ଲେଖିବେ, ଫାଙ୍କା ରଖିଲେ। ଆଉ ବାକି 25 26 ପାଇଁ ମୁଁ ବର୍ଷ ପାଇଁ ମୁଁ ତ ଖୁସି ରହିବି। ମୁଁ ତ କୌଣସି ଯାତ୍ରା ବାଟରୁ ଟଙ୍କାଟେ ଉଠେଇନି। ବାବୁ କହୁଛନ୍ତି ଯେ କେଉଁଠି ବାର୍ଗିଂ କରୁଛି, ମୁଁ ଯଦି ବାର୍ଗିଂ କେଉଁଠି କରିଥାନ୍ତି, କୌଣସି ଯାତ୍ରା ଜଗତରୁ ଆଣିଥାନ୍ତି, ଯଦି ଆପଣ ପ୍ରମାଣ ଦେଇଦେବେ ମୁଁ ମାଗଣା ରହିବି। ଆଉ ବାକି କହୁଛନ୍ତି ସିସି କ୍ୟାମେରା ଯାଞ୍ଚ କରନ୍ତୁ।
କିନ୍ତୁ ଆପଣ ତ ପୂର୍ବ ଯାତ୍ରା ପାର୍ଟି ଛାଡ଼ି ଆସିଥିଲେ ନା ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ, ତ ସେଥିପାଇଁ ଆପଣ ଟଙ୍କା ନେଇଥିଲେ ଅଗ୍ରିମ ଭାବରେ ଦୁଇଟି କିସ୍ତିରେ, ଆପଣ କାମ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ କହୁଛନ୍ତି ତୁଳସୀ ଗଣନାଟ୍ୟ ସହିତ କାମ କରିବେ ନାହିଁ।
କ'ଣ ପାଇଁ କହିଲି? ମୁଁ ସେଇଥିପାଇଁ ଏଇଥିପାଇଁ କହିଲି ଯେ ତାଙ୍କ ଦ୍ୱାରା କିଛି ଖରାପ ବ୍ୟବହାର ମୋ ସ୍ତ୍ରୀକି ମୋତେ ସୋଦାସୋଦି କଲେ। ଯେଉଁ କହିଥିଲେ ଯେ 10 ଲକ୍ଷ ମୁଁ ନେବା ଠିକ୍, ବାବୁ କହିବା ଠିକ୍, ମୁଁ ନେବା ଠିକ୍, ଦୁଇଥର ଏକାଥର ଦେବା କଥା, ବାବୁ ଦୁଇଥର ଦେଇଛନ୍ତି, ଦୁଇଟା କିସ୍ତିରେ ଦେଇଛନ୍ତି, ବେଶୀ ଦିନ 4-5 ଦିନ ଭିତରେ ମୋର ଦେଇଛନ୍ତି। ମୁଁ ଝିଅ ବାହାର କରିଥିଲି, ମୋର ବାକି ଧାର ଅଛି, ମୁଁ ନେଇକି ତାକୁ ସୁଝି ଦେଇଛି। ବାକି ଯେଉଁ ପାର୍ଟି 3 ବର୍ଷ ରହିଲା ପରେ ମୁଁ ଯେଉଁ ଓଭର ରହିଛି, ମୁଁ ସେ ପାର୍ଟିର ସମ୍ପୂର୍ଣ୍ଣ ପଇସା ଫେରେଇକି ମୁଁ ଅନୁଷ୍ଠାନ
କିନ୍ତୁ ଆପଣ କାମ କରିବେ ନାହିଁ ବର୍ତ୍ତମାନ, ମାଇଣ୍ଡ ମେକଅପ୍ କରିଛନ୍ତି ତୁଳସୀ ଗଣନାଟ୍ୟ ସହିତ କାମ କରିବେ ନାହିଁ?
ମୁଁ ବର୍ତ୍ତମାନ ମାଇଣ୍ଡ ମେକଅପ୍ କରୁଛି। ତୁଳସୀ ଗଣନାଟ୍ୟ କ'ଣ, କୌଣସି ଯାତ୍ରା ଜଗତର ମୁଁ ପାଉଡ଼ର ଆଜି କତିରୁ ମାରିବିନି। ନାଣ୍ଡୁଅ ମୋ ଦାନା ଛଡ଼େଇ ନେଲେ ମୋ ସଙ୍ଗେ ମୋ ପରିବାର ଯଦି ମିଥ୍ୟା ଏଠି ହେଇଥିବ, ଯଦି ମୁଁ ବାବୁଙ୍କୁ କହିଥିଲି ମୁଁ ଗୋଟିଏ ବାପର ଛୁଆ, ଯଦି ଆପଣଙ୍କ ପାଖରେ ରହିବି, ମୁଁ ବେଦ ଛୁଆ ନୁହେଁ। ଏପର୍ଯ୍ୟନ୍ତ କହୁଛି ମୁଁ ବେଦ ଛୁଆ ନୁହେଁ, ମୁଁ ଗୋଟିଏ ଛୁଆ। ମୁଁ କେବଳ ତମରି ପାଖରୁ ପଇସା ଆଣିଛି, କାହା ପାଖରୁ ପଇସା ଆଣି ନାହିଁ।
ଗୋଟେ କଥା ତୁଳସୀ ଗଣନାଟ୍ୟ ନୁହଁ କି କୌଣସି ଯାତ୍ରା ପାର୍ଟିରେ ମଧ୍ୟ ସେ କାମ କରିବେ ନାହିଁ, କାହା ଠାରୁ ମଧ୍ୟ ସେ ଟଙ୍କା ଅଧିକ ନେଇନାହାନ୍ତି।
ନାହିଁ। ମୁଁ ଟଙ୍କାଟେ ଯଦି ମୋତେ କହିବେ ତାହେଲେ ମୁଁ ମାଗଣାରେ ଆପଣଙ୍କ ପାଖରୁ ଖଟିବି, କୌଣସି ଯଦି
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଧଳଙ୍କ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
10 ଲକ୍ଷ ନେଲା ପରେ ପଇସା ମାଗିବ ଯଥାର୍ଥ କି?
ଆଜ୍ଞା, ସେଇଟା ଆପଣ କହିଥିଲେ।
ବିଲକୁଲ ମୁଁ
ସେଠି ଯାହା ଓଭର ଥିବ ନରି ଆମେ ଫେରେଇଦେବା, ତମେ 10 ଲକ୍ଷ ନେଇକି ତମ ଝିଅ କର।
କୁହେ ନା, ଆଗେ ଡିସିପ୍ଲିନ ରକ୍ଷା କର।
ଆଜ୍ଞା।
କଥା କହିଲା ବେଳେ କଥା କହିବି।
ଆଜ୍ଞା।
10 ଲକ୍ଷ ପରେ ଜଣେ ଡାଇରେକ୍ଟର ଥିଲେ, ମୁଁ ଆକୁ ବିଶ୍ୱାସ କରେ ନାହିଁ ଆରଥର ଫେରିଥିଲା ବୋଲି। 10 ଲକ୍ଷ ଟଙ୍କା କହିଲେ 8 ଲକ୍ଷ ଦେବା କଥା, 10 ଲକ୍ଷ ଦେଇଛି ଟଙ୍କା। ମୁଁ କହେ ତୁ କୋଉଠି କର୍ଜ କରିବୁ, ମୁଁ ଆଣିକି ସୁଝିବି ନା କଣ? ମୁଁ ଲିଜ୍ ନେଇଛି କାହାର, ଯିଏ ଯୋଉଠି କର୍ଜ କରିବ ମୁଁ ନେଇକି। ମୋ ପାଖରେ 900 ଲୋକ ଚାକିରି କରିଛନ୍ତି, ସମସ୍ତେ କୋଉଠି କର୍ଜ କରିବେ, ମୁଁ ଟଙ୍କା ସୁଝିବି ନା କଣ? ସେମିତି ହେଇପାରିବନି। ଟଙ୍କା ନେଇଛନ୍ତି, କାମ କରିବେ, ସେ ସମୟ କହିବ କାମ କରିବେ ନ କରିବେ। ଯଦି ନ କାମ କରିବେ କଣ ତାର କ୍ଷତିପୂରଣ ଅଛି, କଣ ଆଇନ କାନୁନ ପ୍ରୋସିଜର ଅଛି, ସେ ତ ସମୟ କହିବ। କିନ୍ତୁ ମତେ ଯେହେତୁ ସେ ମନା କରି ନାହିଁ, ମୁଁ ସେଥିରେ ପଶିବି ନାହିଁ ବର୍ତ୍ତମାନ। ଯେହେତୁ ଆପଣ କହିଲେ ଆସିବା ପାଇଁ ଇଏକୁ, ମୁଁ ଆସିଲି। କିନ୍ତୁ ବର୍ତ୍ତମାନ ସେଥିରେ ମୁଁ ପ୍ରତି ଉତ୍ତର ଦେବି ନାହିଁ ବର୍ତ୍ତମାନ, ଯେହେତୁ ଜୁନ 20ରେ ମୋର ଆସିବାର ଅଛି, ସେ ସମୟରେ କରିବି। ଆଉ ଯାତ୍ରା ଲୋକ ସବୁବେଳେ କୁହନ୍ତି ଅଭିନୟର ହଉଛନ୍ତି ମାଷ୍ଟର, କହିବେ ଆସିବେ ନାହିଁ, କିଛି ଦିନ ଗଲା ପରେ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ମୁଁ ଯାତ୍ରାକୁ ଆସିଲି। ଆଉ ଯାତ୍ରା ଘରେ ବସିଥାନ୍ତି, ଯାତ୍ରା ଲୋକ ଆଉ ରଖେଇଦେଲେନି, ଦର୍ଶକ ପାଗଳ ହେଇଗଲେଣି ମତେ ଦେଖିବା ପାଇଁ। ତେଣୁକରି ଇଏ ଯାତ୍ରା କଳାକାର ଏ ଯୋଉ ସବୁ ପ୍ରହସନ, ଏଇଟା ଶୁଣିବା ଆମକୁ ସମୟ ନାହିଁ। ମୁଁ ଯାତ୍ରା ପାଟିକି ବି ଯାଏ ନା, ବର୍ଷରେ 2 ଥର ବୋଧେ ଯାଏ। ଆପଣ ପଚାରି ପାରନ୍ତି, ମୋ ପାଖରେ 900 ଲୋକ ଅଛନ୍ତି, କାହାରି କ୍ଷତି ହଉନାହିଁ। ଇଏ ବାହାରୁ ମୋ ପାଟିକି ନ ଆସୁନି, ତାର କ୍ଷତି ହେଇଯାଉଛି। ଆପଣମାନେ ବିଭିନ୍ନ ବାଇଟ୍ ଶୁଣିଥିବେ, ଯାତ୍ରା ପାର୍ଟି ମୋଠୁ ଯୋଉମାନେ ଯାଇଛନ୍ତି, ସେଇ ଆପଣ ପୀୟୁଷ ତ୍ରିପାଠୀ କଥା କୁହନ୍ତୁ, ସେ ମୋ ପାଖରେ ନାହିଁ ସତ, କି ମୋ ବିରୁଦ୍ଧରେ କହିନଥିବ ଯେ କେମିତି ଚଳୁଥିଲା ଏଠି। ମୁଁ ହାଇଲାଇଟ୍ କରିଛି, ତା ବିରୁଦ୍ଧରେ ବି ଯାଇନି। ଆର ବର୍ଷ ପଇସା ବି ମୁଁ ଫେରେଇକି ନେଲି, ଏଗ୍ରିମେଣ୍ଟ କରିଥିଲି, ତ ତା ବିରୁଦ୍ଧରେ ବି ମୁଁ ଯାଇନି ମିଡିଆକୁ। ଯାଇଛି କି? ସେ ବି ଜାଣିଛି ମୁଁ କେମିତିଆ ଲୋକ। ଆଉ ଯିଏ ବି ଯାଇଛନ୍ତି ସବୁ ଏ ପାର୍ଟିରୁ, ସେମାନେ କହିବେନି। ସେ ଆସ୍ତେ କିନି ମନା କରିଦିଏ, ମୁଁ ରଖେ ନା। ଇଏ ଥରେ ଫେର କରିଛି, ଦ୍ୱିତୀୟରେ ଏଗୁଟା ପ୍ଲାନିଂ କଣ, ଏମାନେ ପଇସା ନେବେ, ଆଉ ଗୋଟେ ମାଲିକକୁ ଯାଇକି କହିବେ ଆଜ୍ଞା ସିଏ 10 ଲକ୍ଷ ଦେଇଛନ୍ତି, ଆପଣ ଆଉ 5 ଲକ୍ଷ ଦେବେ କି ଅଧିକା, ତାହେଲେ ଆମେ ତମ ପାଖରେ। ଇଏ ଆକ୍ଟିଂ ମାଷ୍ଟର, ଏ ଆକ୍ଟିଂ ଯଦି ଭଲ ନ କରିଥାନ୍ତେ ଇଏ ବୋଧେ।